ତାମିଲନାଡୁର ଚେନ୍ନାଇରେ ନାଗରିକତା ଆଇନ ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ନାଗରିକତା ଆଇନ ବିରୋଧରେ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ପାରିତ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ୱାଲଜା ରୋଡ୍ରେ ହଜାର ହଜାର ସଂଖ୍ୟାର ଲୋକ ଏକାଠି ହୋଇ ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ବିରୋଧରେ ଗର୍ଜନ କରିଛନ୍ତି। ବିଧାନସଭା ଘେରିବା ଲାଗି ହେବାକୁ ଥିବା ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବାକୁ ହାଇକୋର୍ଟ ମନା କରିବା ପରେ ଆଜି ଏହି ଶୋଭାଯାତ୍ରା ହେଉଛି। ୱାଲଜା ରୋଡ୍ରୁ ଆସୁଥିବା ଏହି ଶୋଭାଯାତ୍ରା ବିଧାନସଭା ନିକଟ ଚେପକରେ ଶେଷ ହେବ। ଚେପକରେ ହୋଇଥିବା ମଞ୍ଚରେ ବିଭିନ୍ନ ସଂଗଠନର ନେତା ଲୋକଙ୍କୁ ସମ୍ବୋଧନ କରିବେ। ତେବେ ଆନ୍ଦୋଳନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ୱାଲଜା ଏବଂ ଚେପକରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତାମିଲନାଡୁର ଚେନ୍ନାଇରେ ନାଗରିକତା ଆଇନ ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ନାଗରିକତା ଆଇନ ବିରୋଧରେ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ପାରିତ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ୱାଲଜା ରୋଡ୍ରେ ହଜାର ହଜାର ସଂଖ୍ୟାର ଲୋକ ଏକାଠି ହୋଇ ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ ବିରୋଧରେ ଗର୍ଜନ କରିଛନ୍ତି। ବିଧାନସଭା ଘେରିବା ଲାଗି ହେବାକୁ ଥିବା ଶୋଭାଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇବାକୁ ହାଇକୋର୍ଟ ମନା କରିବା ପରେ ଆଜି ଏହି ଶୋଭାଯାତ୍ରା ହେଉଛି। ୱାଲଜା ରୋଡ୍ରୁ ଆସୁଥିବା ଏହି ଶୋଭାଯାତ୍ରା ବିଧାନସଭା ନିକଟ ଚେପକରେ ଶେଷ ହେବ। ଚେପକରେ ହୋଇଥିବା ମଞ୍ଚରେ ବିଭିନ୍ନ ସଂଗଠନର ନେତା ଲୋକଙ୍କୁ ସମ୍ବୋଧନ କରିବେ। ତେବେ ଆନ୍ଦୋଳନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ୱାଲଜା ଏବଂ ଚେପକରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।